ହେଲେ ଦେଖିଛ ଲୋ ଅପା, ତରୁଟି ଆଜିକାଲି ଦେଖିଛ ତ ଅଂଶୁ କେମିତି ଆଜି ମଦକୁ କ୍ଷୀରି ଭାବି ପିଇ ଯାଉଛି। ଦେଖିଯା ବାପା, ତରୁଟି ଆସି ଦେଖିଯା।
ଅଂଶୁ।
ଏଇଟା ତ ମୋ ଅପାର ଡାକ ସ୍ୱର। ତମେ ମୋ ଅପା କଣ ମୋ ପାଖକୁ ଆସିଛି? ନା ନା, ସେ କାଇଁ ମୋ ପାଖକୁ ଆସିବ? ସେ ତ ସେଦିନ ରାଣ ମୁହଁ ଦେଇ ଏ ଘର ଛାଡି ଚାଲି ଯାଇଛି। ସେ କାହିଁକି ଆଉ ମୋ ପାଖକୁ ଆସିବ?
ନାଇଁ ରେ ପାଗଳା, ତୋ ଅପା ସତରେ ଆସିଛି। ଏ ପାଗଳା, କାନ୍ଦୁଛୁ କାହିଁ କହିଲୁ? ତୋ ଅପା ସବୁ କିଛି ଭୁଲି ଯାଇପାରେ, ହେଲେ ତା ଅଂଶର ଜନ୍ମଦିନକୁ ସେ କଣ କେବେ ଭୁଲି ପାରେ?
ଅପା ଲୋ, ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ତୁ ଏ ଘରଟାକୁ ଲିପା ପୋଛା କରୁ, ବୋଉର ଫଟୋକୁ ମୁଣ୍ଡିଆ ମାରିବାକୁ କହୁ। ଆଜି ତୁ ଘରେ ନାହୁଁ ବୋଲି ଏ ଘରଟା ଲିପା ପୋଛା ହେଇନି କି ମୋ ବୋଉର ଫଟୋକୁ ଏଯାଏ
ଏ ପାଗଳା, କାନ୍ଦନା, କାନ୍ଦନା। ଦେଖ, ତୁ ଏମିତି କାନ୍ଦିଲେ ନା ବାପା ଜାଣିପାରିବେ, ଆଉ ବାପା ଯଦି ଜାଣିପାରିବେ ମୁଁ ଆସିଛି ବୋଲି, ସେ ମତେ ବହୁତ ଗାଳି ଦେବେ। କହିଲୁ, ବାପାଙ୍କ ଦେହ କେମିତି ଅଛି? ସେ ଭଲ ଅଛନ୍ତି ନା?
ତତେ ତ ବାପା ଏଥିରେ ଘରୁ ବାହାର କରିଦେଲେ, ଆଉ କାହିଁକି ବାପା ବାପା ହଉଛୁ?
ସେମିତି କହନା ରେ ଅଂଶ। ବାପା କିଏ ଜାଣିଛୁ? ବାପା ହଉଛନ୍ତି ଜଗନ୍ନାଥଙ୍କ 22 ପାହାଚ ଠାରୁ ଆହୁରି ବଡ, ଯିଏ ଛୁଆମାନଙ୍କ ସୁଖ ଦୁଃଖକୁ ଛାତିରେ ଚାପି ଧରି ଉପରେ ଉପରେ ହସନ୍ତି, ସେ ଆମ ପାଇଁ ସାକ୍ଷାତ ଚଳନ୍ତି ଠାକୁର।
ଅପା, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତାମାନେ ତୋ ବାହାଘର ହେଇଯାଇଛି?
ହଁ।
ଏ ବା, କହିଲୁ କହିଲୁ, ଭାଇନା ଭଲ ଲୋକ ନା?
ତୋ ଭାଇନା ମଣିଷ ନୁହନ୍ତି, ସେ ସାକ୍ଷାତ ଦେବତା। ଆମର କିଏ ପୁଣ୍ୟ କରିଥିଲା ବୋଲି ଏ ଜନ୍ମରେ ତାଙ୍କ ଭଳି ଦେବତାଙ୍କୁ ପାଇছে। ହଉ ଛାଡ଼ ସେ କଥା। ଦେଖ, ମୁଁ ତୋ ପାଇଁ କ୍ଷୀରି କରିକି ଆଣିଛି।
ଅପା!
ତୁ ମୋ ହାତରୁ କ୍ଷୀରି ଖାଇବୁନି?
ହଁ ଲୋ ଅପା, ତୋ ହାତରୁ କ୍ଷୀରି ଖାଇବାକୁ ମୋର ଭାରି ଲୋଭ। ଦେ ଲୋ ଅପା, ସେ କ୍ଷୀରି ମତେ ଟିକେ ଖୁଆଇ ଦେ। ଦେ ଲୋ ଅପା, ସେ କ୍ଷୀରି ମତେ ଟିକେ ଖୁଆଇ ଦେ।
ନା, ସେ କଳଙ୍କିନୀ ହାତରୁ ତୁ କ୍ଷୀରି ଖାଇପାରିବୁନି।
ମୋ ଅପା ହାତରୁ ମୁଁ ନିଶ୍ଚୟ କ୍ଷୀରି ଖାଇବି।
ମୁଁ କହୁଛି ମାନେ ତମେ ଏ କ୍ଷୀରି ଖାଇବନି।
ସେ କ୍ଷୀରିକୁ ଫୋପାଡ଼ି ଦିଅ ବୋଉ। ସେ କ୍ଷୀରି ଆମ ଘରର କୁକୁର ବି ଖାଇବନି।
ନାଇଁ ଶିଖା, ତୋ ବାପାଙ୍କ ଠାରୁ ସେ କ୍ଷୀରିକି ଫୋପାଡ଼ି ଦେନା। ମୁଁ କେତେ କଷ୍ଟ କରି ସେ କ୍ଷୀରି ତିଆରି କରିକି ଆଣିଛି। ଦେ, ଏଇ ଥରକ କ୍ଷୀରି ଖାଇବାକୁ ଦେ, ଆଉ ମୁଁ ତତେ କଥା ଦଉଛି, ଏ ଘରକୁ ମୁଁ ଜମା ଆସିବିନି। ଦେ ଲୋ ଶିଖା, କ୍ଷୀରି ମତେ ଦେ।
କୋଉ ପଗଳାରେ ଗଢା ତମେ? ବଞ୍ଚିଥାଉ ତ ବାପା ତମକୁ ଜିଅନ୍ତା ଦେଇ ପଡେ, ତାପରେ ବି ତମେ ଏଠିକି ଆସିଛ। ଲାଜ ଲାଗୁନି ତମକୁ ଟିକେ?
ଆରେ, ମୁହଁ ଦେଖେଇବାକୁ ଚାଲି ଆସିଲା। ଯେମିତି ଏଇଟାର ମୁହଁ ଦେଖିଦେଲେ ମୁଁ ଶାନ୍ତିରେ ମରିଯିବି। ଏ, ଭଲରେ ଏଠୁ ଯିବୁ ନା ଗଳାରେ ଧକ୍କା ଦେଇ ବାହାର କରିଦେବି?
ବାପା, ଏତେ କଷ୍ଟ କରିବାକୁ ତମକୁ ପଡିବନି। ମତେ ଖାଲି ଏତିକି କୁହ, କେମିତି ଅଛ ତମେ?
ମୁଁ ମରିକି ବଞ୍ଚିଲି ସେ କଥା ପଚାରିବାକୁ ତୁ କିଏ? ତୋ କଳା କର୍ମର ଫଳ ମତେ କାଳ ସାପ ପରି ଦଂଶନ କରୁଛି। ତୁ ଯଦି ମା ପେଟରୁ ମରିଯାଇଥାନ୍ତୁ, ବହୁତ ଭଲ ହେଇଥାନ୍ତା। ଆରେ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି।
ତମେ ଏ କଥା
ଛୋଡ଼ା, ଛୋଡ଼ା ମତେ। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ବାପା।